ମିଥୁନ ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ମିଥୁନ ରାଶି, ଆପଣଙ୍କର କ୍ୟାରିୟର ଘରର ଅଧିପତି ଗୁରୁଦେବ ଆପଣଙ୍କର ଲଗ୍ନରେ ଅଛନ୍ତି। ଏଣୁ କ୍ୟାରିୟର ଘରେ ବସିକି କରିବାକୁ ଇଚ୍ଛା କରିବେ। ବର୍ଷରେ ଆପଣ ଯେଉଁମାନେ ଜବ୍ କରିଛନ୍ତି, ଜବ୍ ଛାଡ଼ିକି ବିଜନେସ୍ କରିବାକୁ ଚାହିଁବେ, ଘରେ ବସିକି କିଛି କାମ କରିବାକୁ ବହୁତ ପସନ୍ଦ କରିବେ। ଆପଣଙ୍କର ଗୁରୁଦେବଙ୍କର କୃପା ମିଳିବ, ଭଲ ଗାଇଡାନ୍ସ ମିଳିବ, ଭଲ ପାର୍ଟନର ବି ମିଳିଯିବ ଆପଣଙ୍କୁ, ଲାଇଫ୍ ପାର୍ଟନର। ମ୍ୟାରେଜ୍ ରିଲେଟେଡ଼ ତ ଆପଣଙ୍କୁ ବହୁତ ଭଲ ଅଛି। ଜୁନ୍ ଭିତରେ ମ୍ୟାରେଜ୍ ହେଇଯିବ। କିମ୍ବା ଯଦି ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଗୋଟେ ଗୁରୁଜନ କିମ୍ବା ବ୍ରାହ୍ମଣ ବ୍ୟକ୍ତି ଆପଣଙ୍କୁ କେହି ମିଳିବେ। ଆପଣ କିଛି ବିଜନେସ୍ ମଧ୍ୟ କରିପାରିବେ। ହେଲ୍ଥକୁ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ ଘରର ଅଧିପତି ମଙ୍ଗଳ ବର୍ଷର ଆରମ୍ଭରେ ଉଚ୍ଚରେ ଅଛନ୍ତି। ଆପଣଙ୍କୁ କିଛି ତ କିଛି ଛୋଟ ଛୋଟ ହେଲ୍ଥ ଇସ୍ୟୁ ହେଇପାରେ, କିଛି ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ଛୋଟ ମୋଟ ହେବାର ପସିବିଲିଟି ଅଛି। ମେ ବେଳକୁ କିଛି ଗୋଡ଼ରେ ମାଡ଼, ଅଧିକା ଖର୍ଚ୍ଚ ମଧ୍ୟ ହେବ। କ୍ୟାରିୟର ୱାଇଜ୍ରେ ଏତେ ବଡ଼ କିଛି ବଡ଼ ପ୍ରୋବ୍ଲେମ୍ ହେବନି, କାରଣ 2 ଜୁନ୍ ପରେ ଗୁରୁଦେବ ଆପଣଙ୍କର ପଇସା ଘରକୁ ଆସିଯିବେ। ପଇସା ବି କେଉଁଠି ମିଳିଯିବ। ଯଦି ଆପଣଙ୍କୁ ବିଜନେସ୍ କରିବା ପାଇଁକି, ଜବ୍ ପାଇଁକି କୌଣସି ବାଟରେ ପଇସାର ଆପଣଙ୍କୁ ପ୍ରୋବ୍ଲେମ୍ ଟିକେ ଟିକେ ରହିବ, କିନ୍ତୁ ଆପଣଙ୍କୁ ସର୍ଟ ଆଉଟ୍ ହେଇଯିବ। ମନି ରିଲେଟେଡ଼୍ ବଡ଼ ପ୍ରୋବ୍ଲେମ୍ ନାହିଁ। ରିଲେସନ୍କୁ ନେଇକି ଦେଖିଲେ ଆପଣଙ୍କର ପଞ୍ଚମ ଗୃହକୁ ଗୁରୁଦେବଙ୍କର ଦୃଷ୍ଟି ଅଛି, ରାହୁଦେବଙ୍କର ଦୃଷ୍ଟି ଅଛି। ଆଉ କ'ଣ ଚାହୁଁଛନ୍ତି? ବହୁତ ବଢ଼ିଆ ରିଲେସନ୍ ରହିବ। ଯଦି ରିଲେସନରେ ଅଛନ୍ତି, ସେଟା ଆଗକୁ ବଢ଼ିବ। ରିଲେସନ୍ ଯଦି ବ୍ରେକଅପ୍ ହେଉଛି, ଆହୁରି ଏକ ରିଲେସନ୍ ମିଳିଯିବ। ଏଣୁ ରିଲେସନ୍କୁ ନେଇକି ଆପଣଙ୍କୁ କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ଏ ବର୍ଷ ସନ୍ତାନ ସୁଖ ମିଳିବ ମଧ୍ୟ ଆପଣଙ୍କୁ। ସନ୍ତାନର କିଛି ଗୋଟେ ବଡ଼ କାମ ମଧ୍ୟ କରିବେ। ଆପଣଙ୍କର କିଛି କ୍ରିଏଟିଭ୍ ୱେରେ କାମ କରିବେ, କିଛି ମାନ ସମ୍ମାନ ମିଳିବ, ପ୍ରମୋସନ୍ ମଧ୍ୟ ମିଳିବ ଆପଣଙ୍କୁ ଏଇ ବର୍ଷ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଭଲ ବର୍ଷ ବି ଅଛି 2026। ଆପଣଙ୍କ ପାଇଁକି କିଛି ଭଲ କାମ ମଧ୍ୟ କରିବେ ଆପଣ। ଗୁରୁଦେବ ସବୁବେଳେ ଗାଇଡାନ୍ସ ମିଳିବ, ଗୁରୁ ବସ୍ ଏସବୁ ଭଲ ମଧ୍ୟ ମିଳିଯିବେ। ରାହୁଦେବ ଆପଣଙ୍କର ନାଇନ୍ଥ ହାଉସ୍ରେ ଅଛନ୍ତି। ଭାଗ୍ୟର ଗୋଟେ କିଛି ଚେଞ୍ଜ ହେବ, ବାହାରକୁ ଯାଇପାରନ୍ତି ବୁଲିବା ପାଇଁକି। ଆପଣ ଅଲଗା ମେଣ୍ଟ ସବୁ ଖୋଜିବେ, ପୁରୁଣା ମେଣ୍ଟ ଯିଏକି, କିମ୍ବା ଅଲଗା ଫରେନ୍ର ସବୁ ନଲେଜ ଖୋଜିବେ। ଆପଣ ନଲେଜ ସିକର ଥାଆନ୍ତି, ବାହାର ଲୋକଙ୍କର ବାହାର ନଲେଜ ସବୁକୁ ପସନ୍ଦ କରିବେ। କିଛି ଗୋଟେ ରିପିଟ୍ ହେବ ଆପଣଙ୍କ ଲାଇଫ୍ରେ। କୌଣସି ଘଟଣା ଘଟିଥିଲା, ପୁନଶ୍ଚ ଗୋଟେ ଘଟିବ। ଆପଣଙ୍କର ରିସାଇକ୍ଲିଂ କରିବେ କିଛି କାମ, ପୁରୁଣା ଜିନିଷକୁ ନୂଆ କରିବା, ଏଇସବୁ କାମ ମଧ୍ୟ କରିବେ। ନୂଆକୁ କିଛି କରିଛନ୍ତି, ପୁଣି ଗୋଟେ ଘଟଣା ଘଟିଥିଲା, ପୁଣି ଘଟିବ। ଗୋଟେ ଜବ୍ ଛାଡ଼ିଥିଲେ, ପୁଣି ସେଇ ଜାଗାକୁ ଯିବେ, ସେଇ ଗୁରୁ ସେଇ ଲୋକ ମିଳିବେ। କିଛି ରିପିଟ୍ ହେବ ଆପଣଙ୍କର ଏଇ ବର୍ଷ ଆପଣଙ୍କ ଲାଇଫ୍ରେ। ଆଉ ଯଦି ନୂଆ କାମ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ରିସାଇକ୍ଲିଂ ସବୁ କାମ କରିବେ, ପୁରୁଣା ଜିନିଷକୁ ନୂଆ କରିବା। ଆପଣଙ୍କର ଲାଇଫ୍ର ଗୋଟେ କିଛି ଚେଞ୍ଜ ମଧ୍ୟ ହେବ। ଯେଉଁ ଚେଞ୍ଜ ହେବ, ସେଇଟା ଆପଣଙ୍କୁ କିଛି ନା କିଛି ସେଇ ଦିଗରେ ଆପଣଙ୍କୁ ଅବଶ୍ୟ ଲାଭ ମିଳିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ରିପିଟ୍ ହେଉଛି, କିଛି ଆପଣ କରିଛନ୍ତି, ଆପଣଙ୍କର ଅଭିଜ୍ଞତା ଅଛି। ଆପଣଙ୍କର ଘର ଗାଡ଼ି ସୁଖ ମଧ୍ୟ ମିଳିବ। କିଛି କିଣାକିଣି, ଘର ଗାଡ଼ିର କିଛି ଆସବାବପତ୍ର ମଧ୍ୟ କିଣାକିଣି କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁକି, ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। କ୍ୟାରିୟର, ଜବ୍ ତ କହିଦେଇଛି, କିନ୍ତୁ କ୍ୟାରିୟର ପଢ଼ିବା ପାଇଁକି, ହାୟର ଷ୍ଟଡି ପାଇଁକି ଆପଣ ସେକେଣ୍ଡ ହାଫ୍ ପରେ ଯଦି ୱେଟ୍ କରିନେବେ, ବହୁତ ଭଲ ରହିବ। ବାହାରକୁ ଯାଇପାରନ୍ତି, ଭଲ ଜାଗାରେ ଭଲ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଆଡ଼ମିସନ୍ ହେବ, ପାଠ ପଢ଼ିବେ। ଆଉ ପଢ଼ିବାର ଦିଗ ଆପଣଙ୍କ ପାଇଁକି ଏ ବର୍ଷ ବହୁତ ଭଲ ରହିବ। ମୁଁ ଯଦି ଆପଣମାନଙ୍କୁ ଶନି ଭଗବାନ ଆପଣଙ୍କର ଅଛନ୍ତି, ଯିଏକି କର୍ମ ଘରରେ ଅଛନ୍ତି, ଏଠୁ କର୍ମ ଆପଣଙ୍କର ବହୁତ କିଛି ବଡ଼ ଚେଞ୍ଜ ହେବ। କର୍ମକୁ ଯେମିତି ପରିଶ୍ରମ କରିବେ, ସେମିତି ଫଳ ମିଳିବ। ଆପଣଙ୍କୁ ଇଜିଲି କିଛି ମିଳିବ ନାହିଁ। ଆଉ ବହୁତ ମେହନତ କରିବେ, ଆଉ ଏ ମେହନତର ଫଳ ବି ମିଳିଯିବ ଆପଣଙ୍କୁ। କ୍ୟାରିୟର ରିଲେଟେଡ଼ ଆପଣଙ୍କର ଗୋଟେ କିଛି ଚେଞ୍ଜ ହେବ। ପ୍ରତିକାରରେ କହିବି, ଯେଉଁମାନଙ୍କର ମୃଗଶିରା ମିଥୁନ ଅଛି, ମୃଗଶିରା ମିଥୁନ ବ୍ୟକ୍ତି ଆପଣ ତ ଲାଲ ରଙ୍ଗର ଦ୍ରବ୍ୟ ମଙ୍ଗଳବାର ଆପଣ ଦାନ କରନ୍ତୁ, ନଦୀରେ ପ୍ରବାହିତ କରନ୍ତୁ। କିଛି ଲାଲ ରଙ୍ଗର ଗୁଡ଼ ମଧ୍ୟ ପକାଇବେ। ଗଣେଶ ଭଗବାନଙ୍କୁ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ଅଛି, ଆପଣଙ୍କର ବହୁତ କିଛି ନଷ୍ଟଭଷ୍ଟ ହେଇଥାଏ, ଆପଣ ମହାଦେବଙ୍କୁ ରୁଦ୍ରାଷ୍ଟକ ପାଠ କରିକି ଚନ୍ଦନ ଜଳ ଅର୍ପଣ କରନ୍ତୁ। ରେଗୁଲାର ରୁଦ୍ରାଷ୍ଟକ।
ପାଠ କରନ୍ତୁ। ଯେଉଁମାନଙ୍କର ପୁନର୍ବସୁ ମିଥୁନ ଅଛି, ଆପଣ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ୟେଲୋ ରଙ୍ଗର ଧାଗା ଆପଣ ହାତରେ ବାନ୍ଧନ୍ତୁ, ଝିଅମାନେ ବାଁ ହାତରେ, ପୁଅମାନେ ଡାହାଣ ହାତରେ। ୟେଲୋ ରଙ୍ଗର କ୍ରିଷ୍ଟାଲ ମଧ୍ୟ ଧାରଣ କରିପାରିବେ। ତା ସହିତ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଏକାଦଶୀ ଦିନ ଟିକେ ସାତ୍ವಿକ ଖାଦ୍ୟ ଖାଆନ୍ତୁ। ଏକାଦଶୀରେ ତୁଳସୀ ଚଢ଼ାନ୍ତୁ, ତୁଳସୀ ଗଛର କେୟାର ନିଅନ୍ତୁ। ଆପଣଙ୍କୁ ଲକ୍ ସାଥୀ ଦେବ ଆଉ ବହୁତ ଉନ୍ନତି ମଧ୍ୟ କରିବେ।